ଆଲୋ ଆଲୋ ସାବିତ୍ରୀ, କେମିତି ଆସିଥିଲୁ ଆଉ କେମିତି ଦେଖାଯାଉଛୁ? ସତରେ ତୋ ସ୍ୱାମୀ ତୋତେ ରାଣୀ କରି ରଖିଥିଲା, ହେଲେ ସେ ଗଲା ପରେ ତୁ ତ ଚାକରାଣୀ ହେଇଯାଇଛୁ। ଆଲୋ ଆଲୋ, ତୋ ତିନି ନଣନ୍ଦ ଘରେ କ'ଣ କରୁଛନ୍ତି ବା? ତୁ କାଇଁ ପାଣି ଆଣିବା ଆସିଛୁ? ସେମାନଙ୍କୁ କହିଲୁନି? ମୁଁ ଦେଖିଛି ସେମାନେ କେମିତି ଗାଁ ସାରା ବୁଲୁଛନ୍ତି, ଆଉ ତୁ ଏକୁଟିଆ ଘରର ସବୁ କାମ କରୁଛୁ।
ନାଇଁ ଖୁଡ଼ି, ମୋ ନଣନ୍ଦମାନେ ଏମିତି ନୁହନ୍ତି। ସେମାନେ ମୋତେ ପାଣି ଆଣିବା ପାଇଁ ମନା କରୁଥିଲେ, ହେଲେ ମୁଁ ହିଁ ଜିଦି କରିକି ଆସିଛି।
ଆଲୋ ସାବିତ୍ରୀ, ତତେ ଗୋଟେ କଥା କହିବି? ରଘୁଟା ତ ଅଳ୍ପ ଆଇସିଆଟା, ସେ ତ ତତେ ଅଧା ବାଟରେ ଛାଡ଼ି ଚାଲିଗଲା, ହେଲେ ତୁ କାଇଁ ଏଥିରେ ପଡ଼ିକି ରହିଛୁ? ତୁ ବି ତ ବାପ ଘରକୁ ଚାଲିଯା, ତୋ ବାପା ଭାଇ ତତେ ଆଉ କୋଉଠି ବାହା କରାଇଦେବେ।
ଆରେ କମଳା ମାଉସୀ, ଏମିତି କଥା କ'ଣ କହୁଛ? ମୋ ସ୍ୱାମୀ ସିନା ମୋତେ ଛାଡ଼ି ଚାଲିଗଲେ, ହେଲେ ମୁଁ ମୋ ନଣନ୍ଦମାନଙ୍କୁ ଛାଡ଼ି କୁଆଡ଼େ ଯିବି? ମୋତେ ଛାଡ଼ିଦେଲେ ସେମାନଙ୍କର ଆଉ ନିଜର ବୋଲି କିଏ ଅଛି? ମୋ ସ୍ୱାମୀ ଆଉ ମୁଁ ଦୁଇ ଜଣ କେତେ ସ୍ୱପ୍ନ ଦେଖିଥିଲୁ କି ଆମେ ଆମ ଭଉଣୀମାନଙ୍କର ବାହାଘର ବହୁତ ଧୁମଧାମରେ କରିବୁ। ସିଏ ସିନା ଆଜି ନାହାନ୍ତି, ହେଲେ ମୁଁ ତ ଅଛି ନା। ମୁଁ ମୋ ତିନି ନଣନ୍ଦର ବାହାଘର କରିବି।
ଆଲୋ ସାବିତ୍ରୀ, ତତେ କିଏ କହୁଛି ସେଇ ଜଟିଆ ଧନ୍ଦା ପଡ଼ିବାକୁ କହିଲୁ? ତୁ ସେମାନଙ୍କୁ ଛାଡ଼ି ଚାଲିଯା। ତୁ ତୋ ଜୀବନ ଏମାନଙ୍କ ପାଇଁ କାହିଁ ନଷ୍ଟ କରୁଛୁ କହିଲୁ?
କମଳା ମାଉସୀ, ଇଏ ହେଉଛି ମୋ ଜୀବନ। ମୋତେ ଭଲ ଭାବରେ ଜଣାଅଛି ମୁଁ କ'ଣ କରିବି ଆଉ କ'ଣ ନାହିଁ। ମୋ ଘର ବିଷୟରେ ମୁଣ୍ଡ ଖରାପ କରିବାକୁ ତୁମକୁ କିଏ କହିଲା? ତୁମେ ତୁମ ଘର କଥା ଚିନ୍ତା କର।
ଏମିତି କହି ସାବିତ୍ରୀ ପାଣି ନେଇ ଘରକୁ ଚାଲିଗଲା।
ଭାଉଜ, ମୁଁ ତୁମକୁ କେତେ ଥର ମନା କରିଛି କହିଲ, ତୁମେ ପାଣି ଆଣିବାକୁ ଯାଅ ନାହିଁ। ହେଲେ ତୁମେ ବି ନା ବହୁତ ଜିଦିଆ, ମୋ କଥା ଜମା ବି ଶୁଣୁନ। ଆରେ ରୋଜି, ମୁଁ ଆଣିକି ତୁ କ'ଣ ହୋଇଗଲା ସେଠୁ? ତାପରେ ତୁମେମାନେ ତ ମୋତେ ଘରର କିଛି ବି କାମ କରିବାକୁ ଦେଉନାହଁ। ସବୁ କାମ ତୁମେ ନିଜେ ନିଜେ କରୁଛ। ମୁଁ ତ ଖାଲି କୋଉଦିନ ପାଣି ଟିକେ ପାଇଁ ଯାଉଛି। ଭାଉଜ, ତୁମେ କେତେ ଭଲ, ଆମ ପାଇଁ କେତେ କ'ଣ କରୁଛ। ଆମ ଭାଇ ସିନା ଆମକୁ ଛାଡ଼ି ଚାଲିଗଲା, ହେଲେ ତୁମେ ଆମ ପାଖରେ ରହି ଆମ ମା ଭଳି ଯତ୍ନ ନେଉଛ। କାଇଁ, ମୁଁ କ'ଣ ତୁମମାନଙ୍କ ମା ନୁହେଁ କି? ତୁମେମାନେ କ'ଣ ମୋତେ ମା ବୋଲି ଭାବୁନ? ମୁଁ ତ ତୁମର ମା, ବାପା, ଭାଇ ଆଉ ଭାଉଜ ମଧ୍ୟ। ମୁଁ ତୁମକୁ ଯେଉଁଦିନ ଶାଶୁଘର ପଠାଇଦେବି, ସେଦିନ ମୋର ସବୁ ଦୁଃଖ ସରିବ। ଭାଉଜ, ତୁମେ ସିନା ଆମର ବାହାଘର କରିବା ପାଇଁ ଭାବୁଛ, ହେଲେ ତୁମେ କ'ଣ ଜାଣିନ ବାହାଘରେ କେତେ ଟଙ୍କା ଖର୍ଚ୍ଚ ହୁଏ? ଆମ ତିନି ଜଣଙ୍କ ବାହାଘର ପାଇଁ ଏତେ ଟଙ୍କା ଯୋଗାଡ଼ କେମିତି କରିବ? ମତେ ବି ସେଇ କଥା ଭାବି ଚିନ୍ତା ଲାଗୁଛି। ମୁଁ ଭାବୁଛି କିଛି ବେପାର କରିବି। ଆମେ ତ ଚାରିଜଣ ଘରେ ରହୁଛେ, ଆମେ ଚାରିଜଣ ମିଶି ଗୋଟେ ହୋଟେଲ ଖୋଲିଲେ କେମିତି ହୁଅନ୍ତା? ବହୁତ ଭଲ ହୁଅନ୍ତା। ଭାଉଜ, ଘରେ ବସି ବସି ଆମକୁ ବୋର୍ ଲାଗୁଛି, ଆମ ମନ ବି ଲାଗି ରୁହନ୍ତା। ହେଲେ ଭାଉଜ, ହୋଟେଲ ଖୋଲିଲେ ତ ବହୁତ ଟଙ୍କା ଦରକାର ପଡ଼ିବ, ଏତେ ଟଙ୍କା କୋଉଠୁ ଆଣିବ? ସେ କଥା ମୁଁ ବୁଝିବି, ତୁମମାନଙ୍କୁ ଚିନ୍ତା କରିବା କିଛି ଦରକାର ନାହିଁ।
ଏମିତି କଥାବାର୍ତ୍ତା ହେବା ପରେ ସାବିତ୍ରୀକୁ ଗୋଟିଏ ଉପାୟ ମିଳିଲା। ସେ ବାହାଘର ସମୟରେ ଆଣିଥିବା ଗହଣା ସବୁ ବିକିଦେବ।
ମୋର ଗହଣା ଗୁଡ଼ାକ ଆଉ କୋଉ କାମକୁ? ଯଦି ଏସବୁକୁ ବିକି ମୁଁ ମୋ ନଣନ୍ଦମାନଙ୍କ ପାଇଁ କିଛି କରିପାରିବି, ତାହେଲେ ମୁଁ ବହୁତ ଖୁସି ହେବି।
ଏମିତି ଭାବି ସାବିତ୍ରୀ ତାର ଗହଣା ସବୁ ନେଇ ବଣିଆ ଦୋକାନରେ ବିକିଦେଲା ଆଉ ସେ ସବୁ ଟଙ୍କାରେ ଗୋଟିଏ ହୋଟେଲ ଖୋଲିଲା। ନଣନ୍ଦ ଭାଉଜମାନେ ମନ ଲଗାଇ କାମ କଲେ, ଯାହାଦ୍ୱାରା ସେଇ ହୋଟେଲ ଧୀରେ ଧୀରେ ବଡ଼ ହୋଟେଲରେ ପରିଣତ ହେଲା। ଗ୍ରାହକମାନେ ବହୁତ ଦୂର ଦୂରରୁ ଆସିବାରେ ଲାଗିଲେ। ଦିନେ ଗୋଟିଏ କାର ଗାଡ଼ିରେ ବହୁତ ଦୂରରୁ ଜଣେ ଗ୍ରାହକ ଆସିଥିଲେ।
Hello sir, your order please.
ଏମିତି କଥା ଶୁଣିବା ପରେ ସେଇ ଗ୍ରାହକ, ଯାହାର ନାମ ରାଜୁ ଥିଲା, ସେ ଦେଖିକି ରହିଗଲା।
ଆରେ, ଏଇ ଝିଅଟା କେତେ ସୁନ୍ଦର ହେଇଛି! ହାଏ, ମତେ ଯଦି ଏଇ ଝିଅଟି ମିଳିଯାଆନ୍ତା, ତାହେଲେ ମୁଁ ତାଙ୍କୁ ରାଣୀ ବନାଇ ରଖିଦିଅନ୍ତି।
ହ୍ୟାଲୋ ସାର୍, ଆପଣ କ'ଣ ଖାଇବେ କହିଲେ ମୁଁ ଆଣିଦେବି।
ଆଚ୍ଛା, ତୁମର ପ୍ୟାରେଣ୍ଟସ୍ କୋଉଠି ଅଛନ୍ତି? ମୋର ତୁମ ପ୍ୟାରେଣ୍ଟସ୍ ସହିତ କଥା ହେବାର ଥିଲା।
କିନ୍ତୁ ମୋ ପ୍ୟାରେଣ୍ଟସ୍ ପାଖରେ ତୁମର କ'ଣ କାମ ଅଛି? ମୁଁ ତ ତୁମକୁ ଚିହ୍ନିନି କି ଜାଣିନି।
ମୋ ନାମ ହେଉଛି ରାଜୁ। ମୁଁ ଜଣେ ବ୍ୟାଙ୍କ ମ୍ୟାନେଜର। ମୁଁ ତୁମକୁ ଦେଖିଲା ପରେ ତୁମେ ମୋତେ ବହୁତ ପସନ୍ଦ ଆସିଛ। ମୁଁ ତୁମକୁ ବାହା ହେବାକୁ ଚାହେଁ।
ତୁମେ କୁହ, ତୁମେ କ'ଣ ମୋତେ ବାହା ହେବ? ମୋତେ ବିଶ୍ୱାସ କର, ମୁଁ ତୁମକୁ ବହୁତ ଖୁସିରେ ରଖିବି।
ଏହି ବିଷୟରେ ମୁଁ କିଛି କହିପାରିବି ନାହିଁ। ସିଏ ଯୋଉ ସେଠାରେ ବସିଛନ୍ତି, ସିଏ ହେଉଛନ୍ତି ମୋ ଭାଉଜ। ତୁମେ ତାଙ୍କ ସହିତ ଯାଇ ଏ ବିଷୟରେ କଥା ହୋଇଯାଅ। ମୋର ମା ବାପା କେହି ନାହାନ୍ତି। ଆମ ଭାଉଜ ହିଁ ଆମ ପାଇଁ ସବୁ କିଛି। ତାଙ୍କ ସହିତ କଥା ହୋଇଯାଅ। ଏହାପରେ ରାଜୁ ଯାଇ ସାବିତ୍ରୀ ସହିତ କଥାବାର୍ତ୍ତା ହେଲା। ସାବିତ୍ରୀ ସେ ପିଲାକୁ ସବୁ କଥା ପଚାରିଲା। ରାଜୁ ବହୁତ ଭଲ ପିଲା ଥିଲା ଆଉ ସାବିତ୍ରୀ ମଧ୍ୟ ରାଜୁ ସହିତ ରୋଜିର ବାହାଘର କରିଦେଲା। କିଛି ଦିନ ଦୁଃଖେ ସୁଖେ କଟିଗଲା। ଦିନେ ସାବିତ୍ରୀ ଘରକୁ ତାର ଦୁଇ ନଣନ୍ଦ ପାଇଁ ଗୋଟିଏ ଘରୁ ପ୍ରସ୍ତାବ ଆସିଲା। ସେଇ ଘରେ ଦୁଇ ପୁଅ ଥିଲେ। ପୁଅ ଦୁଇଟା ଦେଖିବାକୁ ସୁନ୍ଦର ଆଉ ଭଲ ଚାକିରି ମଧ୍ୟ କରିଥାନ୍ତି। ସେଥିପାଇଁ ସାବିତ୍ରୀ ମଧ୍ୟ ବାହାଘର ପାଇଁ ରାଜି ହୋଇଗଲା। ଦିନେ ନିକି ଆଉ କୁନିର ଶାଶୁଘର ଲୋକ ସାବିତ୍ରୀକୁ ଡାକିଥିଲେ। ଆଜି ସକାଳୁ ସକାଳୁ ସାବିତ୍ରୀ ସେମାନଙ୍କ ଘରକୁ ଯାଇଥିଲା।
ଆରେ ସାବିତ୍ରୀ, ଆସ ଆସ, ବସ।
ପ୍ରଣାମ ମାଉସୀ, ପ୍ରଣାମ ମଉସା। କ'ଣ ହେଲା ମାଉସୀ, ଡାକିଥିଲେ ଯେ?
ନାଇଁ, ସେମିତି କିଛି କଥା ନାହିଁ ମ, ଖାଲି ଏମିତି ଭଲ ମନ୍ଦ ବୁଝିବା ପାଇଁ ଡାକିଥିଲି। ଆମେମାନେ ତ ବନ୍ଧୁ ହେଲେ, ଯିବା ଆସିବା ଲାଗି ରହିବାଟା ଭଲ ନା ନାହିଁ କହ?
ହଁ ମାଉସୀ, ତୁମେ ବିଲକୁଲ ଠିକ କଥା କହୁଛ। ଆଚ୍ଛା ମାଉସୀ, ପିଙ୍କୁ ଆଉ ଲିକୁ କୁଆଡ଼େ ଯାଇଛନ୍ତି କି? କାହିଁ ଦେଖାଯାଉନାହାନ୍ତି?
ସେ ଦୁଇ ଭାଇ କାମରେ ବାହାରକୁ ଯାଇଛନ୍ତି, ସେମାନେ ନାହାନ୍ତି, ସେଥିପାଇଁ ତ ଡାକିଛି। ମୋର ପୁଅ ଦୁଇଟା ଜିଦି କରି ବସିଛନ୍ତି, ସେମାନେ ବିନା ଯୌତୁକରେ ବାହା ହେଲେ। ହେଲେ ତୁ କହିଲୁ ମା, ଆଜିକାଲି କିଏ ବା ଯୌତୁକ ନେଉନାହାନ୍ତି? ସମସ୍ତେ ନେଉଛନ୍ତି। ମୁଁ ପୁଅ ବାହା କରାଇବି ଯଦି ସାହି ପଡ଼ିଶାରେ କେହି ପଚାରିବେ ତୁମ ବୋହୂ କ'ଣ ଆଣିଛି, ତାହେଲେ ମୁଁ କ'ଣ କହିବି କହିଲୁ?
ତୁମ କଥା ଠିକ୍ ଯେ ମାଉସୀ, ତୁମେ କ'ଣ ଜାଣିନ ମୋ ଘରର ପରିସ୍ଥିତି କ'ଣ? ମୁଁ ଏବେ ଏବେ ମୋ ବଡ଼ ନଣନ୍ଦର ବାହାଘର କରିଛି, ସେଥିରେ ସବୁ ପଇସା ପତ୍ର ଖର୍ଚ୍ଚ ହୋଇଯାଇଛି। ମୁଁ ତ ତୁମକୁ ଆଗରୁ ଏକଥା କହିଥିଲି, ତୁମେ ତ ରାଜି ଥିଲ। ଆଜି ହଠାତ୍ ଯୌତୁକ କହିଲେ ମୁଁ କୋଉଠୁ ଆଣିବି? ମୋର ତ ସ୍ୱାମୀ ବି ନାହାନ୍ତି, ମୁଁ ଏକୁଟିଆ ସ୍ତ୍ରୀ ଲୋକଟିଏ, ପଇସା କେମିତି ଯୋଗାଡ଼ କରିବି?
ସେଇଟା ତୋ ସମସ୍ୟା, ତୁ ବୁଝିବୁ। ଆମକୁ କହିଲେ ଆମେ କ'ଣ କରିବୁ?
ଏହାପରେ ସାବିତ୍ରୀ ନିରାଶ ହୋଇ ସେଠାରୁ ଚାଲିଗଲା ଆଉ ସେ ତା ବାପ ଘରକୁ ଯାଇ ପଇସା ମାଗିବ ବୋଲି ଭାବିଲା।
ଯେବେଠୁ ଜୋଇଁ ଚାଲିଗଲେ ଆମେ ତୋତେ ଯାଇ ବହୁତ ଥର ଡାକିଛୁ, ହେଲେ ତୁ କେବେ ବି ଆମ କଥା ଶୁଣିନୁ। ତୁ ସବୁବେଳେ ଜିଦି କରି ରହିଲୁ। ଆଜି ଟଙ୍କା ଦରକାର ବୋଲି ମାଗିବା ପାଇଁ ଚାଲି ଆସିଲୁ ନାଇଁ? ଯା, ନା ନା, ଟଙ୍କା ଫଙ୍କା କିଛି ନାହିଁ।
ସାବିତ୍ରୀ ସେଠାରୁ ବି ନିରାଶ ହୋଇ ଫେରିଲା ଆଉ ସେ ଫୋନ୍ କରି ବାହାଘର ଭାଙ୍ଗିବା ପାଇଁ କହିଲା। ଏମିତି ଭାବରେ କିଛି ଦିନ ବିତିଗଲା। ବାହାଘର ଭାଙ୍ଗିବାର ପ୍ରକୃତ କାରଣ ଜାଣିବା ପରେ ପିଙ୍କୁ ଆଉ ନିକୁ ସାବିତ୍ରୀ ପାଖକୁ ଆସିଲେ।
ଭାଉଜ, ଭାଉଜ, ଆମକୁ କ୍ଷମା କରିଦିଅ ଭାଉଜ। ଆମେମାନେ ଆଜି ଜାଣିଲୁ ବାହାଘର କ'ଣ ପାଇଁ ଭାଙ୍ଗିଛି। ଆମେମାନେ ଜାଣିନଥିଲୁ ଆମ ପଛରେ ମା ବାପା ତମକୁ ଡାକି ଏତେ କଥା ଶୁଣାଇଛନ୍ତି ବୋଲି। ଆମକୁ ଯୌତୁକ ଦରକାର ନାହିଁ। ଆମେମାନେ ଏବେ ଯାଇ ମନ୍ଦିରରେ ବାହା ହୋଇଯିବୁ। ବାସ୍, ତୁମେ ଖାଲି ହଁ କହିଦିଅ।
ସେ ପିଲା ଦୁଇଟି ବହୁତ ଭଲ ହୋଇଥାନ୍ତି, ସେଥିପାଇଁ ସାବିତ୍ରୀ ବାହାଘର ପାଇଁ ରାଜି ହୋଇଯାଏ।
ହଉ, ତୁମେ ମୋ ନଣନ୍ଦମାନଙ୍କୁ ବାହା ହୋଇପାରିବ, କିନ୍ତୁ କୋଉ ମନ୍ଦିରରେ ନୁହେଁ। ପୁରା ବୈଦିକ ରୀତିରେ ଆମ ଘରକୁ ଆସି ମଣ୍ଡପରେ ବାହା ହେବ।
ହଉ ଭାଉଜ, ଯେମିତି ତୁମେ ଚାହିଁବ ସେମିତି ବାହାଘର ହେବ।
ଆଉ ଦିନେ ଦୁଇ ଦିନରେ ସାବିତ୍ରୀ ତା ଦୁଇ ନଣନ୍ଦର ବାହାଘର କରିଦିଏ। ସେମାନେ ମଧ୍ୟ ସାବିତ୍ରୀ ପାଖରୁ ବିଦାୟ ନେଇ ଚାଲିଗଲେ।
ଆଜି ଆମେ ଦୁଇ ଜଣ ଦେଖିଥିବା ସ୍ୱପ୍ନ ମୁଁ ପୂରା କରିଦେଇଛି। ତୁମେ କହୁଥିଲ ନା ଆମେ ଆମ ଭଉଣୀମାନଙ୍କ ବାହାଘର ବହୁତ ଧୁମଧାମରେ କରିବା। ଦେଖ, ଆଜି ମୁଁ ତୁମ ସ୍ୱପ୍ନ ପୂରା କରିଛି। ଆଜି ଯଦି ତୁମେ ଥାଆନ୍ତ ତାହେଲେ ବହୁତ ଖୁସି ହୋଇଥାନ୍ତ। ତୁମେ ଜାଣିଛ ତୁମ ଭଉଣୀମାନେ ବୋହୂ ବେଶରେ କେତେ ସୁନ୍ଦର ଦେଖାଯାଉଥିଲେ। ମୋର ତୁମକୁ ଗୋଟିଏ ଅନୁରୋଧ ରଖିବ, ତୁମେ ଉପରେ ରହି ତୁମ ଭଉଣୀମାନଙ୍କୁ ଆଶୀର୍ବାଦ ଦେବ।
ଏବେ ସାବିତ୍ରୀ ଘରେ ପୁରା ଏକଲା ହୋଇଯାଏ। ସେ ତା ସ୍ୱାମୀ ମରିଯିବା ପରେ ମଧ୍ୟ ଏତେ ଏକଲା ହୋଇନଥିଲା, କାହିଁକି ନା ସେ ତା ତିନି ନଣନ୍ଦମାନଙ୍କୁ ନିଜ ଝିଅଠୁ ବି ଅଧିକା ଭଲ ପାଉଥିଲା।
ବହୁତ ଏକଲା ଲାଗୁଛି। ଝିଅ ଗୁଡ଼ାକ ଥିଲେ ଯେ କେତେବେଳେ ଦିନ କେତେବେଳେ ରାତି ହେଉଥିଲା କିଛି ଜଣା ପଡ଼ୁନଥିଲା, କିନ୍ତୁ ଆଜି ସତରେ ବହୁତ ଏକଲା ଲାଗୁଛି।
ସାବିତ୍ରୀ ଏମିତି ବସି ଦୁଃଖ କରୁଥାଏ। ତା ଘରର ବେଲ୍ ବାଜିଲା। ସାବିତ୍ରୀ ଡୋର୍ ଖୋଲିକି ଦେଖେ ତ ତାର ତିନି ନଣନ୍ଦ ବାହାରେ ଠିଆ ହୋଇଛନ୍ତି।
ଆରେ ରୋଜି, କୁନି, ନିକି, ତୁମେ ତିନି ଜଣ କେମିତି ଚାଲି ଆସିଲ? ଟିକେ ଫୋନ୍ କରି ଜଣାଇଲ ନାହିଁ? କହିଥିଲେ ସିନା ମୁଁ କିଛି ଯୋଗାଡ଼ କରିଥାନ୍ତି। ଆଉ ଜୋଇଁ ବାବୁମାନେ ଆସିନାହାନ୍ତି? ତୁମ ପଛରେ କିଏ ଠିଆ ହୋଇଛନ୍ତି? ଏଇ ଲୋକ ଜଣକ କିଏ?
ଏଥିପାଇଁ ତ ଆମେ ଜଣାଇଲୁ ନାହିଁ, ତୁମର ଏ ଅଯଥା ଟେନସନ୍ ପାଇଁ। ଭାଉଜ, ତୁମେ ଆମ ପାଇଁ କେତେ କ'ଣ ନ କଲ, ଆମକୁ ବହୁତ ଭଲ ଘରେ ବାହା କରାଇଲ। କୁନି, ତୁ କହୁନୁ କ'ଣ ହେଇଛି? କ'ଣ ମୋତେ ଖୋଲିକି କହିଲେ ସିନା ମୁଁ ଜାଣିବି। କୁହ, କ'ଣ ହେଇଛି? ଭାଉଜ, ଆମେ ତୁମ ପାଇଁ କିଛି ମାଗିକି ଆଣିଛୁ, ପ୍ଲିଜ୍ ମନା କରନି। ଏ ଲୋକ ଜଣକ ଆମ ଭାଇ ହେବା ପାଇଁ ରାଜି ଅଛନ୍ତି।
ଭାଇ ହେବା ପାଇଁ ରାଜି ଅଛନ୍ତି ମାନେ କ'ଣ? ମୁଁ କିଛି ବୁଝିପାରୁନି।
ଭାଉଜ, ଏ ଭାଇ ଜଣକ ତୁମକୁ ବାହା ହେବାକୁ ଚାହୁଁଛନ୍ତି। ତୁମେ ତ ଆମକୁ ବାହାଘର କରାଇ ତୁମ କର୍ତ୍ତବ୍ୟ କରିଦେଲ, ହେଲେ ତୁମେ ତ ଏକଲା ରହିଗଲ। ଭାଉଜ, ପ୍ଲିଜ୍ ମନା କରନି, ୟାଙ୍କ ସହିତ ବାହା ହୋଇଯାଅ। ଆମେମାନେ ଏ ଭାଇଙ୍କୁ ବହୁତ ଭଲ ଭାବରେ ଜାଣିଛୁ। ଏ ଭାଇ ଜଣକୁ ତୁମକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଆଗରୁ ଆମମାନଙ୍କ ପାଇଁ କିଛି କହିନାହାନ୍ତି। ଏବେ ଆମ ବାହାଘର ହୋଇଗଲା ପରେ ଆମକୁ ଆସିକି ସବୁ କଥା ଜଣାଇଛନ୍ତି।
କୁନି, ତୁ ଏ କ'ଣ କହୁଛୁ? ମୁଁ ପୁଣି ଥରେ ବାହା ହେବି? ଲୋକେ ଜାଣିଲେ କ'ଣ କହିବେ? ତା ଛଡ଼ା ମୁଁ ଜଣେ ବିଧବା, ଏ ସମାଜ କ'ଣ କହିବ?
ସମାଜ ଆଉ ଲୋକଙ୍କ କଥା ଚିନ୍ତା କରନି ଭାଉଜ। ସେମାନେ ତୁମକୁ ଖାଇବାକୁ ଦେବେ? ବାର ଲୋକ ତ ବାର କଥା କହିବେ। ଯେତେବେଳେ ଭାଇ ଚାଲିଗଲେ, ତୁମେ ଆମ ପାଖରେ କାହିଁକି ଅଛ ବୋଲି ମଧ୍ୟ ତୁମକୁ ବହୁତ ଲୋକ ବହୁତ କଥା କହିଛନ୍ତି। ତୁମେ ସେମାନଙ୍କ କଥା ଛାଡ଼, ନିଜ ଭବିଷ୍ୟତ କଥା ଚିନ୍ତା କର। ଏକୁଟିଆ ଜୀବନ ସାରା କେମିତି ରହିବ? ଆମ କଥା ମାନ ଭାଉଜ, ବାହା ହୋଇଯାଅ। ସାବିତ୍ରୀ ପ୍ରଥମେ ପ୍ରଥମେ ମନା କରୁଥିଲା, ହେଲେ ତା ନଣନ୍ଦମାନେ ତାକୁ ବହୁତ କଷ୍ଟରେ ବୁଝାଇଦେଲେ। ତାପରେ ସାବିତ୍ରୀ ହଁ ବାହାରିଲା ଆଉ ବିବାହ ପାଇଁ ରାଜି ହୋଇଗଲା। କିଛି ଦିନ ପରେ ସାବିତ୍ରୀର ଶିବୁ ସହିତ ବିବାହ ହୋଇଗଲା। ଆଉ ତାପରେ ଚାରି ନଣନ୍ଦ ଭାଉଜ ନିଜ ଘରେ ନିଜ ନିଜ ସ୍ୱାମୀମାନଙ୍କ ସହିତ ଖୁସି ଖୁସିରେ ରହିବାକୁ ଲାଗିଲେ।